ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମାଧବୀ କହିଛନ୍ତି କି ମୋ ବୋହୂ ବହୁତ ବଢ଼ିଆ ଭଜନ ଗାଇବ, ଦେବୀ ମାଙ୍କର ଆଳତି କରିବ, ଦେବୀ ମା ପ୍ରସନ୍ନ ହେଇକି ଧରାପୃଷ୍ଠକୁ ଆସିଯିବେ ଆଉ ଆଶୀର୍ବାଦ ଦେବେ। ଆଉ ଏହାପରେ ଧନଞ୍ଜୟ କହିଛନ୍ତି, ମାଧବୀ ବୋହୂ, ତମେ ଏକଥା ତମ ବୋହୂକୁ ପଚାରିଛ ନା ମନରୁ କହୁଛ? ଏହାପରେ ମାଧବୀ ଯାଇକି କହିଛନ୍ତି କି ବୋହୂ, ବୋହୂରାଣୀ, ଗୀତ ଗାଇବା ପାଇଁ ହଁ କରିଦେ ନା, ନହେଲେ ମୋତେ ତ ଗୀତ ଗାଇ ଆସେ ନା। ନିଶା ଯେମିତି କହିଛନ୍ତି, ମାଧବୀ କହିଛନ୍ତି, ମୁଁ ଏ ବ୍ଲୁଟୁଥଟା ତୋ କାନରେ ଲଗେଇଦେବି ଆଉ ମୁଁ ଗୀତ ବଜେଇବି ମ, ତୁ କାହିଁକି ଚିନ୍ତା କରୁଛୁ? ତ ଠିକ୍ ସେତିକିବେଳେ ଚିକି କହିଛନ୍ତି, ହଁ ହଁ, ନିଶା ତାଙ୍କ ଗାଁରେ ଡେଲି ଆଳତି କରିକି ଦେବୀ ମାଙ୍କର ପୂଜା କରେ ନା କ'ଣ ନିଶା? ତ ଏହାପରେ ନିଶା ଚିକିକୁ ଯେମିତି ଦେଖିବାକୁ ଲାଗିଛନ୍ତି, ଚିକି ମନେ ମନେ କହିଛନ୍ତି, ଗାଁର ନାଁ ଶୁଣିକି ତୋ ମୁହଁର ହୋସ୍ ଉଡ଼ିଗଲା, ମୁଁ ଏକଥା ଭଲ ଭାବରେ ଜାଣିଛି ନିଶା। ତ ଏହାପରେ ନିଶା କହିଛନ୍ତି, ହଁ। ନିଶା ଯେମିତି ଆସିଛନ୍ତି ତ ଗୀତ ଗାଇଛନ୍ତି, ହିନ୍ଦୀ ଗୀତ ଗାଇଛନ୍ତି। ତ ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ନିଶାଙ୍କର ଗୀତ ଦେଖିକି। ରତନ କହିଛନ୍ତି, ବୋହୂ, ତମେ କ'ଣ ଗୀତ ଗାଉଛ? ଆରେ ଦେବୀ ମାଙ୍କର ଆଳତି ଗାଯିବ, ତମେ କ'ଣ ଗାଇ ଚାଲିଛ? ଏହାପରେ ଧନଞ୍ଜୟ କହିଛନ୍ତି, ଆରେ ତୋ ବୋହୂ ଯେମିତି, ତା ବୁଦ୍ଧି ଯେମିତି, ସେ ସେମିତି ଦେବୀ ମାଙ୍କୁ ପ୍ରସନ୍ନ କରିବ ନା ଆଉ କେମିତି କରିବ? ଦେବୀ ମା ଖୁସି ହେଇକି ଆସିବେ ନା ତା ପାଖକୁ। ଏହାପରେ କାମିନୀ କହିଛନ୍ତି, ଇଏ କ'ଣ କଲୁ ନିଶା ତୁ? ଠିକ୍ ସେତିକିବେଳେ ଲୋକମାନେ ସମସ୍ତେ କହିଛନ୍ତି, କାମିନୀ ଦେବୀ, ଆପଣଙ୍କର ଗୋଟେ ବୋହୂ ତ ଦେବୀ ପ୍ରତିମା ଭଳି, ସେ ଏତେ ସୁନ୍ଦର ଭଜନ ଗାଏ ଚିକି, ଆଉ ଗୋଟେ ବୋହୂ ଆକୁ ତ କିଛି ବି ଆସେନି। ତ କାମିନୀ କହିଛନ୍ତି, ତୁ ଆଜି ସବୁ ଅପବିତ୍ର କରିଦେଲୁ, ମୋ ଶେଷରେ ମୋ ମାନ ସମ୍ମାନ ସବୁକିଛି ମାଟିରେ ମିଶାଇଦେଲୁ। ଆରେ ତୋତେ ଯଦି ଗୀତ ଗାଇ ଆସେନି ମନା କରିଦେଇଥାନ୍ତୁ, କ'ଣ ଦରକାର ଥିଲା ଏମିତି କରିବାର? ହାଁ, କାହିଁକି ମୋର ବେଇଜ୍ଜତି କଲୁ? ତ ଆଉ ଜଣେ ଲୋକ କହିଛନ୍ତି, କାମିନୀ ଦେବୀ, ପାଟି କରନ୍ତୁନି, ଆକୁ ଟିକେ ସଂସ୍କାର ଶିଖାନ୍ତୁ, କାରଣ ଆପଣଙ୍କର ଗୋଟେ ବୋହୂ ଲକ୍ଷ୍ମୀ ପ୍ରତିମା ଭଳି ହେଇଥିବେ, ଆଉ ଜଣେ ଅଲକ୍ଷଣୀ ଭଳି ହେଇଗଲାଣି, ତାକୁ ଟିକେ ସଂସ୍କାର ଶିଖାନ୍ତୁ। ଏହାପରେ ବହୁ ଜୋରରେ ରାଗି ଯାଇଛନ୍ତି ନିଶା। କାମିନୀ କହିଛନ୍ତି, ମାଧବୀ, ପ୍ରଥମେ ଗଙ୍ଗା ଜଳରେ ଏଇ ଜାଗା ପବିତ୍ର କର, ତାପରେ ଆଳତି ହେବ, କହିକି ରାଗିକି ସେଠାରୁ ପଳେଇଛନ୍ତି। ନିଶା ବି ରାଗିକି ପଳେଇଛନ୍ତି, ତାଙ୍କ ପଛେ ପଛେ ମାଧବୀ ବୋହୂରାଣୀ ବୋହୂରାଣୀ କହିକି ପଳେଇଛନ୍ତି। ଆଉ ଚିକି ହସିବାର ଦେଖିକି ନିଶା ବହୁତ ଖୁସି ହେଇଯାଇଛନ୍ତି। କହିଛନ୍ତି, ତୁ ଆଜି ମୋତେ ବେଜିତି କରେଇଛୁ ଆଉ ଖୁସି ହେଇଛୁ, ତୁ ବି ଦେଖିବୁ ମୁଁ ତୋତେ କେମିତି ବେଜିତ କରେଇବି। ଏହାପରେ ଯେମିତି ସେଠାରୁ ସେ ପଳେଇଛନ୍ତି, ଚିକି ବହୁତ ଖୁସି ହେଇଛନ୍ତି। ରାଗିକି ଯାଇକି ନିଶା ସବୁ ଫୋପାଡ଼ିଛନ୍ତି ଆଉ ଭାବିବାକୁ ଲାଗିଛନ୍ତି, ଲୋକମାନେ କେମିତି କହୁଥିଲେ କି ଗୋଟେ ବୋହୂ ତମର ଲକ୍ଷ୍ମୀ ଭଳି ହେଇଥିବାରୁ ଆଉ ଗୋଟେ ବୋହୂ ତମର ହତଲକ୍ଷ୍ମୀ ଭଳି ହେଇଛି। ଏହାପରେ କହିଛନ୍ତି, ମୋତେ କହିବେ, ମୋର ବେଜିତି କରିବେ। ମାଧବୀ ଯାଇକି ଯେମିତି ପହଞ୍ଚି ଯାଇଛନ୍ତି, ମାଧବୀକୁ ଦେଖିକି କହିଛନ୍ତି, ବୋହୂରାଣୀ, ତୁ ଇଏ କ'ଣ କରୁଛୁ? ତୁ କ'ଣ ଆଜି ଡାହାଣୀ ହେଇଯାଇଛୁ ନା କ'ଣ? ଆରେ ମୋ ବୋହୂ ପାଗିଳି ହେଇଯାଇଛି। ତ ନିଶା ରାଗିକି ତାଙ୍କ ବେକକୁ ଧରିଛନ୍ତି। ଏହାପରେ ମାଧବୀ କହିଛନ୍ତି, ମୋତେ ଛାଡ଼ିଦେ ବୋହୂରାଣୀ, ମୋତେ ଛାଡ଼ିଦେ। ଆରେ ଆମେ ଗୋଟିଏ ନାଉର ମଞ୍ଜି, ତୋତେ ଘରେ ସପୋର୍ଟ କରିବାକୁ କେହି ବି ନାହାନ୍ତି ମୋ ଛଡ଼ା। ପ୍ଲିଜ୍ ନିଶା, ମୋତେ ଛାଡ଼ିଦେ, ମୋ ମାଆଟା ବା, ମୁଁ ତୋର ଗୋଟିଏ ବୋଲିକି ଶାଶୁ ମା' ନା। ଏହାପରେ ନିଶା କହିଛନ୍ତି, ଆଜି ଯାହା ସବୁ ହେଲା ସେସବୁର କାରଣ ହେଉଛ ତମେ। ତମେ ହିଁ କହିଥିଲ ନା ମୋତେ ଗୀତ ଗାଇବା ପାଇଁ, ଆଉ ତମେ ହିଁ ଏମିତି କଲ। ତ ଏହାପରେ ନିଶା ଯେମିତି ଛାଡ଼ି ଦେଇଛନ୍ତି, ମାଧବୀଙ୍କୁ ଖଟ ଉପରେ ପଡ଼ିଯାଇଛନ୍ତି ଆଉ କାଶିବାକୁ ଲାଗିଛନ୍ତି। କହୁଛନ୍ତି, ହେ ଦେବୀ ମା, ଆଜି ଟିକେ କେରେ ମୁଁ ବଞ୍ଚିଗଲି। ବୋହୂରାଣୀ, ତୋର କ'ଣ ହେଇଛି? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।